ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ମାତରମ୍।
ଖରା ବଢ଼ିବା ସହିତ ବିଜୁଳି ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ବିଦ୍ୟୁତ ଉପଭୋକ୍ତାମାନେ ଅଧିକରୁ ଅଧିକ ବିଜୁଳିପଙ୍ଖା, କୁଲର, ଏୟାରକଣ୍ଡିସନର ଆଦିର ବ୍ୟବହାର ଆରମ୍ଭ କରିଦେଲେଣି। ସେ ଅନୁସାରେ ବିଦ୍ୟୁତ ଦେୟ ମଧ୍ୟ ବଢ଼ିବାରେ ହେଳା ନାହିଁ। ବିଜୁଳି ସଂସ୍କାର ବା ସେବା ପ୍ରଦାନ ତୁଳନାରେ ଅଧିକ ଦେୟ ଭରଣ କରି ଗ୍ରାହକ ବି ଅସନ୍ତୁଷ୍ଟ। ବିଭିନ୍ନ କ୍ଷେତ୍ରରେ ଉପଭୋକ୍ତାଙ୍କ ଏ ଅସନ୍ତୋଷ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କେବଳ ଉପଭୋକ୍ତା ନୁହନ୍ତି, ଖୋଦ୍ ବିଜୁଳି କମ୍ପାନୀର କର୍ମଚାରୀମାନେ ମଧ୍ୟ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ପଛାଉ ନାହାନ୍ତି। ଓଡ଼ିଶା ରାଜ୍ୟ ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ କଟକ ଟାଟା ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାରି ଦଫା ଦାବି ନେଇ ଧାରଣା ଦେଲେ ବିଦ୍ୟୁତ ମହାସଂଘ କର୍ମଚାରୀ। ବିଗତ ମାସେ ହେବ ଟାଟା ପାୱାରକୁ ଚିଠି ଲେଖିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କମ୍ପାନୀ ଅଣଦେଖା କରୁଛି।
ପର୍ଯ୍ୟନ୍ତ ଆମେ ଦାବି ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ରହିବ, ଚାଲୁ ରହିବ।
ଭୁବନେଶ୍ୱରରେ ଗତକାଲି ଧାରଣା ଦେଇଥିବା ବେଳେ କର୍ଣ୍ଣପାତ କରିନଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଯଦି ଟାଟା କମ୍ପାନୀ ଦାବି ପୂରଣ ନକରେ, ତେବେ ଆଗାମୀ ଦିନରେ ହଜାର ହଜାର କର୍ମଚାରୀ ଧର୍ମଘଟକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଦାବି କେବେ ପୂରଣ ହେଉଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।